ଆଉ କିଛି ଖବର ଦେଖିବା। ଅନଲାଇନରେ ବିକ୍ରି ହେବ ନାହିଁ ଶ୍ରୀମନ୍ଦିର ମହାପ୍ରସାଦ। ବିଭିନ୍ନ ସଂସ୍ଥା ଦେଇଥିବା ପ୍ରସ୍ତାବକୁ ଅଗ୍ରାହ୍ୟ କରିଲେ ଶ୍ରୀମନ୍ଦିର ପ୍ରଶାସନ ଏବଂ ରାଜ୍ୟ ସରକାର। ଭାରତର ଅନ୍ୟ ମନ୍ଦିର ତୁଳନାରେ ମହାପ୍ରଭୁଙ୍କ ମହାପ୍ରସାଦର ପବିତ୍ରତା, ମାନ୍ୟତା ସମ୍ପୂର୍ଣ୍ଣ ଅଲଗା। କିଛିଦିନ ତଳେ କିଛି ସଂସ୍ଥା ମହାପ୍ରଭୁଙ୍କ ଶୁଖିଲା ଭୋଗ ଏବଂ ମହାପ୍ରସାଦ ଅନଲାଇନରେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ମନ୍ଦିର ପ୍ରଶାସନକୁ ଅନୁରୋଧ କରିଥିଲେ। କିନ୍ତୁ ମହାପ୍ରସାଦର ପବିତ୍ରତା ଦୃଷ୍ଟିକୋଣରୁ ଶ୍ରୀମନ୍ଦିର ପ୍ରଶାସନ କିମ୍ବା ରାଜ୍ୟ ସରକାର ଏ ପ୍ରସ୍ତାବରେ ରାଜି ନାହାନ୍ତି। କାରଣ ଅନଲାଇନରେ ମହାପ୍ରସାଦ ବିକ୍ରି ହେଲେ ତାର ପବିତ୍ରତା ରହିବନି। ତେଣୁ ମନ୍ଦିର ପ୍ରଶାସନ ଏବଂ ସରକାର ଅନଲାଇନ ମହାପ୍ରସାଦ ବିକ୍ରିକୁ ନେଇ ସହମତ ନାହାନ୍ତି। ସମସ୍ତ ଭକ୍ତଙ୍କ ଅନୁରୋଧ, ପୁରୀ ଆସି ମହାପ୍ରଭୁଙ୍କ ଦର୍ଶନ ସହିତ ମହାପ୍ରସାଦ ପାଇବାର ସୌଭାଗ୍ୟ ପାଆନ୍ତୁ। ମହାପ୍ରସାଦ ଅନଲାଇନ ବିତରଣ ହେଉନାହିଁ। ଯେଉଁ ଉଦ୍ୟମ ଆରମ୍ଭ ହୋଇଥିଲା, ସେଥିରେ ସରକାର ରାଜି ନୁହନ୍ତି। ସେହିପରି ଅନ୍ୟ ମନ୍ଦିର ପ୍ରଶାସନକୁ ଅନୁରୋଧ ଯେ ମନ୍ଦିର ପ୍ରସାଦକୁ ଅନଲାଇନରେ ହୋଟେଲ ଖାଦ୍ୟ ଭଳି ବିତରଣ କରନ୍ତୁ ନାହିଁ। ଅନ୍ୟପଟେ ଖୁବ୍ ଶୀଘ୍ର ଅଭଡ଼ା ଦର ମଧ୍ୟ ଚାର୍ଟ ଲାଗୁ ହେବ। ଏ ବାବଦରେ ବୈଠକ ସରିଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ।
ଭାରତବର୍ଷର ସମସ୍ତ ମନ୍ଦିର ତୁଳନାରେ ମହାପ୍ରସାଦର ମାନ୍ୟତା ଅଲଗା, ମହାପ୍ରସାଦର ପବିତ୍ରତା ବି ଅଲଗା। କିଛି ସଂସ୍ଥା ତରଫରୁ ସେମାନେ ମନ୍ଦିର ପ୍ରଶାସନକୁ ଅନୁରୋଧ କରିଥିଲେ ଏ ବାବଦରେ ଯେ ଆମେ ଶୁଖିଲା ଭୋଗ ହେଉ କି ମହାପ୍ରସାଦ ହେଉ, ଆମେ ତାକୁ ଅନଲାଇନରେ ଲୋକଙ୍କ ପାଖରେ ପହଞ୍ଚାଇବା କେମିତି ସୁବିଧା ହେବ ବୋଲି। ତେବେ ପବିତ୍ରତା ଦୃଷ୍ଟିକୋଣରୁ ସେ ବାବଦରେ ଶ୍ରୀମନ୍ଦିର ପ୍ରଶାସନ କିମ୍ବା ସରକାର ଏଥିରେ ରାଜି ହେଇନାହାନ୍ତି, ଏଇଥିପାଇଁ ଯେ ତାକୁ ସାଙ୍ଗରେ ନେଇକି ଯିବା ସମୟରେ ତାର ପବିତ୍ରତା ବି ଅକ୍ଷୁଣ୍ଣ ରହିବା ପାଇଁ ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ଯଦି ଅବତାରଣା ନ କରିବେ ସେମାନେ, ସେ ସନ୍ଦେହ ଆମ ଭିତରେ ଅଛି। ସେ ଦୃଷ୍ଟିକୋଣରୁ ଆମେ ମନ୍ଦିର ପ୍ରଶାସନ ହେଉ କି ସରକାର ହେଉ, ଏଥିରେ ସହମତ ନାହାନ୍ତି। ତେଣୁକରି ଆମେ ଆଜି ତାରିଖରେ ବି ଆମର ସମସ୍ତ ଭକ୍ତଙ୍କୁ ସେଇଆ ଅନୁରୋଧ ରହିବ, ପୁରୀ ଆସନ୍ତୁ, ପୁରୀ ଆସିକି ସେଇଠି ମହାପ୍ରସାଦର ପ୍ରାପ୍ତ ହେବାର ସୌଭାଗ୍ୟ ଲୋକ ପାଆନ୍ତୁ। କିନ୍ତୁ ଅନଲାଇନରେ ଅନ୍ୟ ଖାଦ୍ୟ ଭଳି ମହାପ୍ରସାଦକୁ କେଉଁଠି ବିତରଣ କରାଇବାର ଅନ୍ତତଃ କୌଣସି ପ୍ରକାର ଯୋଜନା ନାହିଁ କିମ୍ବା କୌଣସି ପ୍ରକାର ସେ ଦିଗରେ ଆମେ ପ୍ରଶ୍ରୟ ଦିଆଯିବାର ବି ସମ୍ଭାବନା ନାହିଁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।